ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦୁଲୁକୁଛି ପାଟକୁରା। ପାଟ ପଟୁଆର ଧରି ଆଜି ଏଠାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇଟେକ୍ ବସ୍ରେ ନବୀନ ଆଉ ପଛେ ପଛେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ସାଙ୍ଗରେ ଥିଲେ ମନ୍ତ୍ରୀ, ବିଧାୟକ ଓ ଦଳର ସ୍ଥାନୀୟ ନେତା। ସାଧାରଣ ନିର୍ବାଚନ ଭଳି ପାଟକୁରାରେ ମଧ୍ୟ ସମାନ ଷ୍ଟାଇଲ। ହେଲିକପ୍ଟରରେ ବାରିମୂଳରେ ଓହ୍ଲାଇବା ପରେ ବସ୍ରେ ବସି ପଞ୍ଚାୟତରୁ ପଞ୍ଚାୟତ ବୁଲିବା ସହ ସାବିତ୍ରୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। 20 ତାରିଖରେ ଭୋଟ ହେବାକୁ ଥିବାବେଳେ ଆସନ୍ତାକାଲି ସରୁଛି ପ୍ରଚାର। ପାଟକୁରା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଅଧିକାଂଶ ଦଳୀୟ ନେତା ଏଠି ଡେରା ପକାଇଛନ୍ତି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପାଟକୁରାକୁ ମୁଁ ନିଜେ ଦେଖିବି।
ନବୀନଙ୍କ ପ୍ରଚାର କାର୍ଯ୍ୟ ଥିବାରୁ ଆଜି ପାଟକୁରାରେ ଡେରା ପକାଇଥିଲେ ଦଳର ଅଧିକାଂଶ ବିଧାୟକ ଓ ମନ୍ତ୍ରୀ। ଆଉ ଏ ହେଉଛି ଆଜିର ବିଧାନସଭାର ଚିତ୍ର। ଗୃହ ପୁରା ଖାଁ ଖାଁ, ଟ୍ରେଜେରୀ ବେଞ୍ଚ ଖାଲି। ଗତକାଲି ଅଳ୍ପ କିଛି ବିଧାୟକ ଓ ମନ୍ତ୍ରୀ ଅନୁପସ୍ଥିତ ଥିବାବେଳେ ଆଜି ଅଧିକାଂଶ ମନ୍ତ୍ରୀ ଓ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ସ୍ଥିତି ଏମିତି ହୋଇଥିଲା ଯେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ହିଁ ଉତ୍ତର ରଖିଥିଲେ। ସେହିପରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପାଇଁ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ। ଏକ ଘଣ୍ଟାର ପ୍ରଶ୍ନକାଳରେ ଏହି ଦୁଇ ମନ୍ତ୍ରୀ ହିଁ ସବୁ ବିଭାଗର ଉତ୍ତର ଦେଇଥିଲେ। ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେପି ବିଧାୟକ ବିଷ୍ଣୁ ସେଠୀ କଟାକ୍ଷ କରିଥିଲେ।
ମନ୍ତ୍ରୀମାନଙ୍କର ମରୁଡ଼ି, ଭାରପ୍ରାପ୍ତ ମନ୍ତ୍ରୀମାନେ ଆଜି ଉତ୍ତର ଦେଉଛନ୍ତି।
ନା, ସବୁ ବାଇ ଇଲେକ୍ସନରେ।
ପାଟକୁରାରେ ସମସ୍ତେ।
ଏଠି ବି ସାର୍ ସବୁ ଇନଚାର୍ଜ। ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଯାଉଛନ୍ତି, ଆମେ ଶୁଣିବାକୁ ପାଉଛୁ। ତା ଆଗରୁ CCR ଠିକ୍ କରିବା ପାଇଁ ଯେଉଁ ଯେଉଁ ପଞ୍ଚାୟତରେ ଯେ ଦାୟିତ୍ୱରେ ଅଛନ୍ତି, ସେଠି ସାର୍ ଯାଇକି ସେଠି କାମରେ ଲାଗିଛନ୍ତି।
ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସରକାରଙ୍କୁ ଏ ନେଇ ଟାର୍ଗେଟ କରିଥିଲେ। ବିଧାନସଭା ବାହାରେ କଂଗ୍ରେସ ବି ସମାଲୋଚନା କରିଥିଲା। ତେବେ ଗୃହ କାର୍ଯ୍ୟ ଚାଲିବାରେ କୌଣସି ଅସୁବିଧା ହୋଇନଥିବା ସରକାରୀ ଦଳ ମୁଖ୍ୟ ସଚେତକ ସଫେଇ ଦେଇଛନ୍ତି।
21ଟି ମନ୍ତ୍ରୀ ଭିତରୁ ସେମାନେ 8 ଜଣ ଅଛନ୍ତି। ଟୋଟାଲ 61 ଜଣ ଅଛନ୍ତି 111 ଜଣ ଭିତରୁ। ଏଇଟା ଜଣାପଡ଼ୁନାହିଁ କି ସେମାନେ ବିଧାନସଭାକୁ ଗୁରୁତ୍ୱ ନ ଦେଇକି ନିର୍ବାଚନଟାକୁ ଗୁରୁତ୍ୱ ଦେବା କଥା। ସେମାନେ ବିଜୁ ବାବୁଙ୍କ କଥାରେ ଚାଲୁଛନ୍ତି। ବିଜୁ ବାବୁ କୌଣସି ବାଇ ଇଲେକ୍ସନକୁ ଯାଉନଥିଲେ, ତାହେଲେ ଏମାନେ ବିଜୁ ବାବୁର ବିରୋଧୀ ଲୋକମାନେ ସବୁ ରାଜନୀତି କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ପାଟକୁରାରେ, ଯେହେତୁ ସବୁ ମନ୍ତ୍ରୀମାନେ ସେଇଠି ଯାଇଛନ୍ତି ମୁହଁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟା 6ଟା ଡିପାର୍ଟମେଣ୍ଟ ଆଲୋଚନା, 2 ଜଣ ମନ୍ତ୍ରୀ ଉତ୍ତର ରଖିଲେ। ସେଇଟା ଫେରେ ସଠିକ ଭାବେ ଉତ୍ତର ରଖିନାହାନ୍ତି, ତାକୁ ଖାଲି ଗୋଳେଇଲେ।
ମନ୍ତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି। ଗୃହରେ ଯେତିକି ମେମ୍ବର ରହିବା କଥା ରହୁଛନ୍ତି ଏବଂ ଗୃହ ଠିକ୍ ଭାବରେ ଚାଲୁଛି। ଦେଇପାରିବେ ମନ୍ତ୍ରୀମାନେ, ଯଦି ଅନ୍ୟ କାର୍ଯ୍ୟରେ କେଉଁଠି ବ୍ୟସ୍ତ ଥିବେ ସେମାନେ ଦେଇପାରିବେ, ଅନ୍ୟ ମନ୍ତ୍ରୀଙ୍କୁ ଦେଇପାରିବେ, ଉତ୍ତର ଦେବାର କିଛି ଅସୁବିଧା ନାହିଁ।
ଗତକାଲି ଭଳି ଆଜି ବି ପ୍ରଶ୍ନକାଳରେ ବାଚସ୍ପତି ନାଁ ଡାକିଲା ବେଳକୁ ଅନୁପସ୍ଥିତ ଥିଲେ ଅଧିକାଂଶ ବିଧାୟକ।
276, Prashant Kumar Jagdev.
Absent.
Absent. Question number 277, Shri Ramesh Chandra Behera.
Absent.
Absent. Question number 279, Sudhir Kumar Samal.
Absent.
Absent. Question number 280, Shri Prashant Kumar Muduli.
Absent.
Absent.
ପାଟକୁରାରୁ ଅତୁଲ୍ୟ ବାଉଦଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ।